ଏବେ ଆମେ ପ୍ରଧାନ ପାର୍କ ସାମ୍ନାରେ ଥିବା ଗୋଟେ ପାର୍କ ପାଖରେ ପହଞ୍ଚିଛୁ। ଏବେ ମୁଁ ଆପଣଙ୍କୁ ସେ ପାର୍କର ଭିଡ଼ିଓଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ପାର୍କଟା ବୁଲି ଆସିବା ଟିକେ। ଇଏ ହେଲା ପାର୍କର ଫ୍ରଣ୍ଟ ସାଇଜଟା, ଆପଣ ଦେଖିପାରୁଥିବେ। ଏବେ ଆମେ ପାର୍କକୁ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଆପଣ ପାର୍କର ଭିଉଟା କେମିତି କ'ଣ ହେଇଛି। ଏବେ ଆମେ ଯିବା, ପାର୍କଟା ବୁଲି ଆସିବା ଭିତର। ଏଠି ଛୋଟ ଛୁଆମାନଙ୍କ ପାଇଁ ସବୁ ଦୋଳି ରହିଛି। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଛୋଟ ଛୁଆମାନେ ଖେଳିବା ପାଇଁ ଏଇଟା ଚିଲଡ୍ରେନ୍ ପାର୍କ ବନା ହେଇଛି। I think ଆପଣମାନେ ଦେଖିପାରୁଥିବେ, ଏଠି ଜିରାଫ ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଛୋଟ ଛୁଆମାନେ ଆସିକି ଖେଳନ୍ତି।
ମୁଇଁ କରିଦେବି, ଚିନ୍ତା ନାହିଁ ତ।
ଏଠି ବଡ଼ ମଣିଷ ବି ଦେଖିପାରୁଥିବେ ଆପଣ, ବଣ ମଣିଷ।
ତୁଇ ମୁଇଁ ତତେ ଫାଷ୍ଟ ମଜା ନ ତ ନାଇଁ ହେବ, ହେଟା କ୍ୟାନସେଲ କର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
8 ନମ୍ବର।
ଇଏ ହେଉଛି ଜେବ୍ରା।
ହଁ ବେ, ମୁଇଁ କରିଦେବି, ଚିନ୍ତା କରୁଛୁ ନାଇଁ।
ଇଏ ଆମେ ଏବେ ଚିଲଡ୍ରେନ୍ ପାର୍କ ଭିତରେ ଅଛୁ।
ଅପେକ୍ଷା କର, ମୋବାଇଲଟା ଟିକେ ଏପଟ ସେପଟ ହରା ଥୋଡ଼ା ଶାନ୍ତ ଦେଖିଏ। 8 ନମ୍ବର।
ଦେବଗଡ଼ ହେଲା ଦେବତାମାନଙ୍କର ଗଡ଼, ଇଏ ଦେବଗଡ଼। ଏଠି ଦେଖିପାରୁଥିବେ, ପାର୍କରେ ହିଁ ବିଭିନ୍ନ ପ୍ରକାର ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ଶିବ ମନ୍ଦିର, ସାଇନାଥଙ୍କର ମନ୍ଦିର, ସବୁ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି।
ଆଜ ତ ଫୋନ ମୋବାଇଲରେ କରିଦେବି।
I think ଏବେ ଆମେ ଯିବା, ପାର୍କଟା ବୁଲି ଆସିବା, ଭଲ କି ଦେଖିଦେବା ଏଇ ପାର୍କ ଟିକେ।
ଓହୋ, ଫୋନ ପେରେ ନାଇଁ କି? ଆଇବାଟା ଫେଣି ମୁଇଁ ଆଇବୁ, ହିଆଡ଼ୁ ଆଇବି ଯେ, ଫେଣି ହିଆଡ଼ୁ ଆଇବି ଯେ ଦେବୁ।
ଇଏ ହେଲା ସାଇନାଥଙ୍କର ମନ୍ଦିର, ପାର୍କ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ବହୁତ ବଢ଼ିଆ ସିନ୍। I think ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଦ୍ୱାରିକା ମାୟା।
ଏବେ ବଟେଇ ଦେ ଆଗ। ସାର୍ 5ଟା ହେବ। ହଁ,
ଇଏ ହେଲା ବାବା ଚମ୍ପକେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ସେ ମନ୍ଦିରଟିକୁ ଦେଖି ଆସିବା ଟିକେ।
ମୁଇଁ ହଁ ମୋରି କାଲି ଗାଡ଼ି ଗୁଡ଼ା ଆସିବ କି ନାହିଁ ସେଇଟା ନା।
I think ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ଦୃଶ୍ୟ। ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଆସିବା। ଇଏ ହେଲା ବାବା ଚମ୍ପକେଶ୍ୱର ମନ୍ଦିର, ଆମେ ସେଇଠି ଏବେ ଅଛୁ, ଆପଣ ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ଭିଉଟା। ଇଏ ସବୁ ପାର୍କ ଭିତରେ ହିଁ ଅଛି। ଇଏ ହେଲା ହନୁମାନଜୀ ମନ୍ଦିର, ଦେଖିପାରୁଥିବେ।
ହଁ ତ ମୁଇଁ କରିଦେବି, ଖାଲି ସିଏ ତୋଠୁ ନେବ କିନ୍ତୁ ଆଉ।
ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି,
ହଁ ବୋ, ମୁଁ କହିଦେଉଛି ତୋତେ, ତୁଇ ମଗର ଦିନ ଆଡ଼ୁ ତତେ ଏଠୁ ମଗାଯିବ
ଆପଣମାନେ ଦେଖିପାରୁଥିବେ।
ସେଦିନ ନା।
ଏଠି ଆହୁରି ବିଭିନ୍ନ ପ୍ରକାର ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏବେ।
ହଁ, ଆଉ ହିନ୍ତି ମଗେଇଦେବୁ, ସିଆଡ଼ୁ ଆଇବ ଫେଣି ସେଇ 1 ନମ୍ବର ଦେଇନା ମଗେଇବୁ ନା, ସେଠୁ ଆଇବ, ସେଠୁ ମଗେଇବୁ, ତାପରେ 4-5 ଦିନ ଲାଗିବ ଆଉ।
ଇଏ ହେଲା ଗିରି ଗୋବର୍ଦ୍ଧନ ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ହଁ, ଖାଲି ଉଠେସି।
ଏଠି ଆପଣମାନେ ଦେଖିପାରୁଥିବେ ମନ୍ଦିର, ଗିରି ଗୋବର୍ଦ୍ଧନଙ୍କର ମନ୍ଦିର ଇଏ। ଏବେ ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି।
ରାତି ଭିତରେ ନହେଲେ ତାର ଦିନ ଆଉ।
ଦେଖିପାରୁଥିବେ ଭିଉଟି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ।
9199। ଯେତିକି।
ଅଛି ନା ରେ।
ଆପଣମାନେ କମେଣ୍ଟ କରନ୍ତୁ, ହେଲେ ସିନା ଆମେ ଜାଣିବୁ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ କ'ଣ।
ତୁଇ ଫୋନ ପେ କାହିଁ କଲୁ? ଟଙ୍କାଟେ ବନା କାଇଁ ଛାଡ଼ିଲୁ ତୁଇ? ଆଉ ମଙ୍ଗଳବାର ହେଲା ଆର ମଙ୍ଗଳବାର।
I think ଦେଖିପାରୁଥିବେ ଭିୟୁଟା କେମିତି କ'ଣ ଲାଗୁଛି।
ମଙ୍ଗଳବାର, ବୁଧବାର ହେଲା। ମଙ୍ଗଳବାର, ବୁଧବାର, ମଙ୍ଗଳବାର ଦିନ ଆଇବ, ବୁଧବାର ଦିନ ପଠେଇବି ଗାଡ଼ି ନା ହେଲା। ମୁଁ ତୋ ସାଙ୍ଗେ ପାର୍କ ଯାଇଥିଲି।
I think ଦେଖିପାରୁଥିବେ, ଇଏ ହେଲା ପାର୍କ ଭିତରେ ଜିମ୍ର ବ୍ୟବସ୍ଥା ବି ଅଛି।
ତୁଇ ହେତେ ଭାବନି। ରିଟର୍ଣ୍ଣଟା ହଉ ଆଗ, ରିଟର୍ଣ୍ଣଟା ହେଲେ ଯାଇକିନା ତୁଇ
ଏଠି
ରିଟର୍ଣ୍ଣ ଅଛି ଯେ ଯଦି ବ୍ଲକ୍ ଫ୍ଲକ୍ ହେଇଗଲା।
ଜିମ୍ ବି ଏଠି କରିପାରିବେ ଆପଣମାନେ। ଏଠି ଆମର ଭାଇ ଜଣେ ଦୂରରୁ ଦେଖିପାରୁଥିବେ, ଭାଇ ଜଣେ ଏଠି ଜିମ୍ କରୁଛନ୍ତି। ଏଠି ଜିମ୍ର ବି ସବୁ ସୁବିଧା ରହିଛି। ଏଠି ସବୁ ମର୍ଣ୍ଣିଂ ୱାର୍କରେ ଆମେ ଆସୁ ସବୁଦିନେ। ଏଠି ମୁଁ ଦେବଗଡ଼ରେ ରହିଲେ ନା, ଏଠି ମର୍ଣ୍ଣିଂ ୱାର୍କରେ ଆସେ ମୁଁ।
ତୁଇ ହେଟା ପରେ ମୁଇଁ ଯଦି ତୋଠୁ ରିଟର୍ଣ୍ଣ ହେଲା ହେଲେ ସିଏ ବୁଝିଲୁ ନାଇଁ। ହଁ, ତେରା ଭାଞ୍ଜିର।
ଇଏ ହେଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ।
କିରା ମରି କାଇ କରିବ ମନ ମାରି କରିବ। ହଉ, ମରି କରୁଛୁ।
ଏବେ ଆମେ ଦେଖିଦେଲେ ଟୋଟାଲ ପାର୍କଟା।
Three start.
ଆଜି ପାଇଁ ଏତିକି, ଦେଖାହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ରହିଲି।